ସୋନପୁରଠାରେ ଥିବା Happy Kids School English medium ସ୍କୁଲରେ ଆରମ୍ଭ ହୋଇଛି ଯୋଗ ଶିକ୍ଷଣ କାର୍ଯ୍ୟକ୍ରମ। ଆଉ ଏହି ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବୋଧପୁର ହୋମିଓପାଥିକ ଚିକିତ୍ସାଳୟର ମୁଖ୍ୟ ଡାକ୍ତର ଯୋଗ ଦେଇଛନ୍ତି, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଯିଏ ଏକ୍ସପର୍ଟ ଅଛନ୍ତି, ଯୋଗର ଯିଏ ଏକ୍ସପର୍ଟ ଅଛନ୍ତି ନାୟକ ସାର୍, ସିଏ ମଧ୍ୟ ଯୋଗ ଦେଇଥିଲେ। ପିଲାମାନଙ୍କୁ ସେମାନେ ପ୍ରଶିକ୍ଷଣ ଦେଉଛନ୍ତି। ଜଣେ ମଣିଷର ସ୍ୱାସ୍ଥ୍ୟ ବା ସୁନ୍ଦର ସ୍ୱାସ୍ଥ୍ୟ, ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା ରହିଛି। ହଜାର ହଜାର ବର୍ଷ ତଳୁ ମଧ୍ୟ ମୁନି ଋଷିମାନେ ଏ ଯୋଗ ଅଭ୍ୟାସ କରିଥିଲେ ଏବଂ କିଛି ସମୟ ମଧ୍ୟରେ ସେ ଯେଉଁ ଯୋଗର ଯେଉଁ ପରିବ୍ୟାପ୍ତ ହେଇପାରୁ, ତାର ଯେଉଁ ପରିସୀମା ଥିଲା, ସେ ପରିସୀମା ଭିତରୁ କିଛି ବାହାରି ଯାଇଥିଲେ, ଯାହାକି ସମସ୍ତେ ଗୋଟେ ରୋଗାକ୍ରାନ୍ତ ହୋଇପଡ଼ିଥିଲେ। ତାପରେ ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଅନ୍ୟାନ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁଡ଼ିକ ଯେଉଁଭଳି ଭାବେ ଯୋଗର ପ୍ରଶିକ୍ଷଣ ପାଇଁ ବା ଯୋଗର ବ୍ୟବସ୍ଥା କରିଥିଲେ, ଆଉ ଯୋଗ ହିଁ ଏକମାତ୍ର ପନ୍ଥା ନିରୋଗ ରହିବା ପାଇଁ, ସୁନ୍ଦର ସ୍ୱାସ୍ଥ୍ୟ ରହିବା ପାଇଁ। ଦେଶ ନୁହେଁ, ବିଦେଶରେ ମଧ୍ୟ ବର୍ତ୍ତମାନ ସାଧାରଣ ଲୋକମାନେ ଯୋଗକୁ ଅଭ୍ୟାସ କରିସାରିଲେଣି। ଆମେ ନିଶ୍ଚିତ ଭାବେ କହିବା, ଆମର ଯିଏ ଯୋଗ ଶିକ୍ଷକ ଆପଣ ଦେଖୁଥିବେ, ମୁଁ ସିଧାସଳଖ କହିବି ଯେ ଯିଏ ଯୋଗ ପ୍ରଶିକ୍ଷଣ ଯିଏ ଏକ୍ସପର୍ଟ ଅଛନ୍ତି, ସେମାନେ ଆସିକି ସେ ତା ପିଲାମାନଙ୍କୁ ଅତି ସୁନ୍ଦର ଭାବେ ଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି। ଆଉ ହାପି କିଡ୍ସର ପିଲାମାନେ, ଯେଉଁ ବିଦ୍ୟାଳୟର ଯେଉଁ ପିଲାମାନେ, ସେମାନେ ମଧ୍ୟ ଅତି ଆଦରର ସହିତ ସେ ଶିକ୍ଷା ଗ୍ରହଣ କରୁଛନ୍ତି। କାରଣ ସ୍କୁଲରେ ପ୍ରତି ଶନିବାର ଦିନ ତାଙ୍କର ବ୍ୟବସ୍ଥା ରହିଥାଏ ଯେ ବିଦ୍ୟାଳୟରେ ତାଙ୍କର ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ପିଲାମାନଙ୍କୁ ଯୋଗ ଶିକ୍ଷା କରିଥାନ୍ତି। ସିଧାସଳଖ ଆଲୋଚନା କରିବା, ଯେ ଏକ୍ସପର୍ଟ ଅଛନ୍ତି ନାୟକ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, କିଭଳି ଭାବେ ଆପଣ ଯେଉଁ ରହିଛି ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ବା ସରକାରୀ ହୋମିଓପାଥିକ ଚିକିତ୍ସାଳୟ ପକ୍ଷରୁ ଆପଣମାନେ ଯୋଗ ଶିକ୍ଷା ଆରମ୍ଭ କରିଛନ୍ତି, ପ୍ରତି ବିଦ୍ୟାଳୟକୁ ଯାଉଛନ୍ତି, ବିଭିନ୍ନ ସ୍ଥାନ ସଂଗଠନ ଗୁଡ଼ିକୁ ଆପଣ ଯୋଗ ଶିକ୍ଷା ପ୍ରଦାନ କରୁଛନ୍ତି, କେମିତି ହେଉଛି, ପିଲାମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଆଉ ଆବଶ୍ୟକତା କେତେ ରହିଛି?
ଧନ୍ୟବାଦ, ନମସ୍କାର ଆଜ୍ଞା। ଯୋଗ ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକତା ଅଛି, କାରଣ ଯୋଗ ହିଁ ଏକମାତ୍ର, ଆଜିର ଦିନରେ ଯୋଗ ହିଁ ଏକମାତ୍ର ମହୌଷଧି, ଯିଏକି ଯୋଗ ସୁନ୍ଦର ସ୍ୱାସ୍ଥ୍ୟ ଆଉ ସୁନ୍ଦର ମନର ଭାରସାମ୍ୟ ରକ୍ଷା କରିଥାଏ ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପାଦେୟ ହେଇଥାଏ। ତାଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ହଉ, ନିରୋଗ ରଖିବା ପାଇଁ ହଉ, ଯୋଗ ହିଁ ଏକମାତ୍ର ମହୌଷଧି ସଦୃଶ କାମ କରିଥାଏ। ପ୍ରତ୍ୟେକ ସ୍କୁଲରେ ଏହି ଯୋଗକୁ କରିବା ଦରକାର। ସରକାରଙ୍କ ତରଫରୁ ଆଉ ଅଧ୍ୟକ୍ଷଙ୍କ ତରଫରୁ ଏସବୁର ଯୋଜନା କରିକି ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ଯୋଗ ଇନଷ୍ଟ୍ରକ୍ଟର, ଯୋଗ ଟିଚର ଜଣେ ଜଣେ ରଖିକିରି, ଆପଏଣ୍ଟମେଣ୍ଟ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ଏହାକୁ ନିତ୍ୟଦିନ ଅଭ୍ୟାସ କରିବା ଦରକାର ଆଉ ଯୋଗକୁ ପ୍ରସାର ପ୍ରଚାର ମଧ୍ୟ କରିବା ଦରକାର।
ନିଶ୍ଚିତ ଭାବେ କଥା ରହିଛି। ଆମ ପାଖରେ ଅଛନ୍ତି ଯିଏ ବୋଧପୁର ହୋମିଓପାଥିକ ଚିକିତ୍ସାଳୟର ମୁଖ୍ୟ ଡାକ୍ତର ଯିଏ ଅଛନ୍ତି ନାରାୟଣ ଆଚାର୍ଯ୍ୟ, ତାଙ୍କ ସିଏ ଆଜି ମୁଖ୍ୟ ଅତିଥି ଭାବେ ଏଇ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ଏବଂ ଯେଉଁଭଳି ଭାବେ ଶିକ୍ଷା ପ୍ରଦାନ କରି, ଯୋଗ ଶିକ୍ଷା ପ୍ରଦାନ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିକୁ ଦେଖିକିରି ବା ଯୋଗର କେତେ ଆବଶ୍ୟକତା ରହିଛି, ଖାଲି ଛୋଟ ପିଲା ବଡ଼ ଲୋକଙ୍କ ପାଇଁ ମଧ୍ୟ ଆବଶ୍ୟକତା ରହିଛି।
ଦେଖନ୍ତୁ, ଭାରତବର୍ଷରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ସ୍ୱାସ୍ଥ୍ୟର ଯେଉଁଭଳି ଭାବରେ ଖାଦ୍ୟ ପାନୀୟ ଏବଂ ପରିବେଶର ଯେଉଁଭଳି ପ୍ରଦୂଷଣ ହେଉଛି, ସେଥିପାଇଁ ଯୋଗ ଏକମାତ୍ର ଅବଲମ୍ବନ ପନ୍ଥା। ସେଥିପାଇଁ କୁହାଯାଇଛି ଆମର ଯେ ସୁସ୍ଥ ଶରୀର ଏବଂ ସୁସ୍ଥ ମନ ହିଁ ସବୁଠୁ ବଡ଼ ସମ୍ପଦ। ଯାହା ହଉ, ଖୁସିର କଥା ଯେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଆମର ଏଇ ଯେଉଁ ଆଜି ଯୋଗ ଆୟୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ବୋଧପୁର ତରଫରୁ ଆମେ ଏଠି ଆଜି ସ୍ୱାସ୍ଥ୍ୟ ଶିବିର ବା ଯୋଗ କ୍ୟାମ୍ପ ଏଠି କରିଛୁ। କେବଳ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଯୋଗ କେବଳ ନୁହଁ, ଆ ଦେହରେ ମଧ୍ୟ ଆମେ ଗୋଟେ ହର୍ବାଲ ଗାର୍ଡ଼େନ୍ କରିଛୁ। ଆମ ଭାରତୀୟ ପରମ୍ପରା ଯେଉଁ ଆମ ଚାରିପଟେ ଥିବା ଗଛ ଲତାକୁ ନେଇକି ଆମ ସ୍ୱାସ୍ଥ୍ୟ କେମିତି ବିନା ଡାକ୍ତରଙ୍କ ପାଖକୁ ଯାଇ ବିନା ଖର୍ଚ୍ଚରେ ଆମେ କେମିତି ସୁସ୍ଥ ରହିପାରିବା, ସେଥିପାଇଁ ମଧ୍ୟ ଆମର ରାଜ୍ୟ ସରକାର ଏବଂ ଭାରତ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଆମ ବୋଧପୁର ଡିସ୍ପେନ୍ସରୀ ଆମେ 90ଟି ଅତି ଦୁର୍ଲଭ ଆୟୁର୍ବେଦିକ ବା ଇଏ ଜଡ଼ିବୁଟି ଗଛ ଲଗେଇଛୁ। ମେଡ଼ିସିନାଲ ପ୍ଲାଣ୍ଟ ଗୋଟେ ପ୍ଲାଣ୍ଟେସନ୍ କରାହେଇଛି, ହର୍ବାଲ ଗାର୍ଡ଼େନ୍ କରାହେଇଛି ଏବଂ ତାର ମଧ୍ୟ ପ୍ରଚାର ପ୍ରସାର ଆମେ ବିଭିନ୍ନ ସ୍କୁଲରେ କରୁଛୁ। ପିଲାମାନଙ୍କୁ ବିଭିନ୍ନ ଗଛ ପତ୍ର କେମିତି ତାର ଦ୍ରବ୍ୟ ଗୁଣ ବିଷୟରେ ସେମାନଙ୍କୁ କନସିୟସ୍ କରୁଛୁ ଏବଂ ଯୋଗ ମଧ୍ୟ ସେମାନଙ୍କୁ ଶିଖେଇ ସେମାନଙ୍କର ସୁସ୍ଥ ଶରୀର ଏବଂ ସୁସ୍ଥ ମନର ଆରୋଗ୍ୟ କାମନା କରୁଛୁ।
ନିଶ୍ଚିତ ଭାବେ ଡକ୍ଟର ନାରାୟଣ ଆଚାର୍ଯ୍ୟ ଯାହା ସୂଚନା ଦେଲେ କି କେବଳ ଯୋଗ ସହିତ ଜଡ଼ିବୁଟି ବା ହର୍ବାଲ ଯେଉଁ କଥା କୁହାହେଉଛି, ଯେଉଁ ପ୍ଲାଣ୍ଟେସନ୍ କରିଛନ୍ତି, ସେମାନଙ୍କୁ ସେଇ ଜଡ଼ିବୁଟି ଗଛ ବିଷୟରେ ବା ପ୍ଲାଣ୍ଟେସନ୍ ବିଷୟରେ ସେମାନେ ପିଲାମାନଙ୍କୁ ମଧ୍ୟ ବୁଝାଯାଉଛି। କେବଳ ଏଠି ଆମେ କହିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁଭଳି ଭାବେ ପଦକ୍ଷେପ ନେଇଛି ବା ଭାରତ ସରକାର, କେନ୍ଦ୍ର ରାଜ୍ୟ ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି ଯୋଗକୁ ପରିବ୍ୟାପ୍ତ କରିବା ପାଇଁ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମନ ସୁସ୍ଥ ଏବଂ ଆରୋଗ୍ୟ ନିରୋଗ ରହିବା ପାଇଁ ଯେଉଁଭଳି ଭାବେ ଏ କାର୍ଯ୍ୟକ୍ରମ ରହିଛି, ଆମେ ହାପି କିଡ୍ସ ସ୍କୁଲର ଯେ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱରୂପ ରଥ ଅଛନ୍ତି। ସାର୍, ଆପଣଙ୍କୁ ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ କରୁଛୁ। ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମ ନା ଆପଣଙ୍କର ସ୍କୁଲରେ ବା ତାଙ୍କ ଆପଣଙ୍କର ଗୋଟେ ସିଷ୍ଟମ ଭିତରେ ରହିଛି ଏ ଯୋଗର ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆମ ସିଷ୍ଟମ ଭିତରେ ରହିଛି। ଆମ ସ୍କୁଲ ତରଫରୁ ଜଣେ ୟୋଗା ଟିଚର ବି ଆମେ ଆପଏଣ୍ଟମେଣ୍ଟ କରିଛୁ, ଯିଏ ୱିକଲି ଦୁଇଥର ଆସି ପିଲାମାନଙ୍କୁ ୟୋଗା ଶିଖାଉଛନ୍ତି। ଆପଣ ଏବେ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଥା କହୁଥିଲେ, ମୁଁ ଶୁଣୁଥିଲି, ସେଥିରେ ଗୋଟେ ବହୁତ ଭଲ କଥା WHO ବି କହିଛି, India is going to be the capital of diabetics. ଆଗାମୀ ଦିନରେ ଡାଇବେଟିକ୍ସର ରାଜଧାନୀ ହେବାକୁ ଯାଉଛି ଭାରତ। 80%ରୁ ଅଧିକା ହାର୍ଟ ପେସେଣ୍ଟ ଇଣ୍ଡିଆରେ ବାହାରୁଛନ୍ତି, ଯାହା WHOର ଆକଳନ। ତେଣୁ ଏ ସବୁକୁ ଆଖି ଆଗରେ ରଖି କରୋନା ମହାମାରୀ ସମୟର ଏଇ ଯେଉଁ ବର୍ବରତାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଯୋଗର ଆବଶ୍ୟକତା ରହିଛି, ଯେଉଁଥିପାଇଁ ହାପି କିଡ୍ସ ଯୋଗ ଆରମ୍ଭ ଦିନରୁ ବି ଆରମ୍ଭ କରାଯାଇଥିଲା। ଏବଂ ବର୍ତ୍ତମାନ ମୁଁ ମୋର ଆପଣମାନଙ୍କ ଦ୍ୱାରା ମୋର ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି ଯେ ଘରେ ସେ ନିଶ୍ଚିତ ଭାବରେ ତାଙ୍କ ପିଲାମାନଙ୍କୁ ଦୈନନ୍ଦିନ ଭାବରେ ଏ ଯୋଗ ଅଭ୍ୟାସ କରାନ୍ତୁ। ତାଦ୍ୱାରା ପିଲାଙ୍କର ଇମ୍ୟୁନ୍ ଡେଭଲପ୍ ହେବ, ପିଲାମାନଙ୍କ ଭିତରେ କନସେନ୍ଟ୍ରେସନ୍ ଡେଭଲପ୍ ହେବ, ସେମାନେ ଷ୍ଟଡ଼ିରେ ଆଗକୁ ଆହୁରି ଭଲ କରିବେ ଏବଂ ସବୁଠୁ ବଡ଼ କଥା, ଗୋଟେ ସଂସ୍କାରୀ ପିଲା ଭାବରେ ସେମାନେ ଜୀବନରେ ଆଗକୁ ବଢ଼ିପାରିବେ। ଏଇଟା ହେଉଛି।
ନିଶ୍ଚିତ ଭାବେ ଅତି ସୁନ୍ଦର କଥା କହିଲେ। ଯଦି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁଭଳି ଭାବେ ଆକଳନ କରିଛନ୍ତି ଆଉ ଯୋଗକୁ ଯେଉଁଭଳି ଭାବେ ପ୍ରାଧାନ୍ୟ ଦିଆଯାଇଛି, ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗ କରିବା ଆବଶ୍ୟକତା ରହିଛି। ଯୋଗ ଯଦି ଠିକ୍ ଢଙ୍ଗରେ ଠିକ୍ ସମୟ ମଧ୍ୟରେ ଯୋଗ କରାଯାଏ, ଜଣେ ମଣିଷର ବା ପିଲା ହେଉ ବା ମଣିଷ ହେଉ, ସେମାନେ ସୁସ୍ଥ ରହିବେ, ମନ ସୁସ୍ଥ ରହିବ ଏବଂ ନିରୋଗ ହୋଇପାରିବେ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।